ଜମି ବାଡ଼ି ବିବାଦକୁ ନେଇ ପରିବାର ମଧ୍ୟରେ ହେଲା ଗଣ୍ଡଗୋଳ। ଆଉ ଏହି ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ମାମଲା ଯାଇ ପହଞ୍ଚିଥିଲା ଥାନାରେ। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୂଚନା ମୁତାବକ, ପୈତୃକ ଜାଗା ଭାଗ ନ ହେଉଣୁ ମହମ୍ମଦ ହାଲିମ ଘର ତିଆରି କରିଦେଉଥିଲେ। ଏହି ଜାଗାର ଭାଗ ବଣ୍ଟାକୁ ନେଇ ଏବେ କେସ୍ ଚାଲିଛି, କିନ୍ତୁ କେସ୍ର ସମାଧାନ ହୋଇନାହିଁ। ହେଲେ ମହମ୍ମଦ ହାଲିମ ଘର ତିଆରି କରିଦେଉଛନ୍ତି। ଏନେଇ ଯେତେବେଳେ ମୀର ଅମୀର କହିଥିଲେ ଯେ ଏହି ଘର କାମ ନ କରିବା ପାଇଁ, ହେଲେ ମାନି ନଥିଲେ ମହମ୍ମଦ ହାଲିମ, ଯାହାଫଳରେ ଏଭଳି ଗଣ୍ଡଗୋଳ ହୋଇଛି। ମହମ୍ମଦ ହାଲିମ ଅଭିଯୋଗ କରିଛନ୍ତି କି ମୀର ଅମୀରଙ୍କ ପକ୍ଷରୁ ଆକ୍ରମଣ ହୋଇଛି। ଆଉ ଆକ୍ରମଣର ଶିକାର ହୋଇଛନ୍ତି ମହମ୍ମଦ ହାଲିମ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ମା। ତେବେ ଏହି ଶୁଣିନିଅନ୍ତୁ ଅଭିଯୋଗ।
ଘର ତିଆରି କରିତେ ଜମି ଅଛି, ତାଙ୍କୁ ବାଟିକି ଆମେ ଦେଇ ଦେଇଛନ୍ତି। ସେ ନେଇକି ଖାଉଛନ୍ତି, 15 ବର୍ଷ ହେଲାଣି। ସେ ଫେର ଆମ ସାଙ୍ଗରେ ଆଗେ କୁସ୍ତି ଲଢ଼ିକେ ଏକା ଜାଗାରେ ଜମି ମୋତେ ଦିଅ। ସେ ସେଇପାଇଁ ଆମେ ଜମି ତାକୁ, ସେ ମୋତେ ଆମକୁ କହିଲେ, ତମେ ଜମି ମାପିକି ତମ ଘର ଛାଡ଼ିଦିଅ, ତମେ ତମର ତିଆରି କର। ସେ କହିଲେ, ଆମେ ସବୁ ସିମେଣ୍ଟ ଫିମେଣ୍ଟ ଆଣିକି ସବୁ କାମ କରିଲେ। ଟିମ୍ ହେଇକି ଆସିଛନ୍ତି, ପୁରା 10-12 ଜଣ ଆସିଛନ୍ତି। ପୁରା ଏକଦମ ମିସ୍ତ୍ରୀ ମାନେ ହାଣିବେ, ଇଏ କରିବେ, କଟାକୁଟି କରି ଏମିତିଆ କରି ପୁରା।
ମୋ ଶାଶୁ, ମୋ ହଜବେଣ୍ଡ ସମସ୍ତେ ଗଲେ ଛଡ଼େଇବା ପାଇଁ। ତାଙ୍କୁ ସବୁ ପେଲି ପାଲି ଦେଲେ। ମୁଁ ବି ଗଲି, ମୋତେ ବି ପେଲିକି ମୋ ଉପରେ ଚଢ଼ିକିନା ମୋତେ ଗାଳି ଗୁଡ଼ କଲେ। କହିଲେ, ସବୁ ସମସ୍ତଙ୍କୁ ଆଜି ମାରିଦେବୁ, ତିନି ଚାରି ଜଣ ସବୁ ଆଜି ମରିକି ଯିବ, ଏ କରିବ। ପୁଣି ଆମ ମଝିଆ ବାପା ଆସିଲେ, ସେ ଟିକେ ଦୂର ବାଟରେ ଅଛନ୍ତି, ସେ ଆସିଲେ। ମୋର ଏବେ 6 ମାସ ଚାଲିଛି। ମୋତେ ଚଢ଼ି ଚାଢ଼ିକିନା ମୋତେ କହୁଛନ୍ତି, ତୋ ପେଟରେ ଯେ ପିଲା ଅଛି, ମୁଁ ତାକୁ ସମସ୍ତଙ୍କୁ ମାରିଦେବି, ମୁଁ ତାକୁ ବି ମାରିଦେବି, ମାରିଦେବି।
ତେବେ ମହମ୍ମଦ ହାଲିମ ଆକ୍ରମଣର ଅଭିଯୋଗ ଆଣିଥିବା ବେଳେ ଏପଟେ ମୀର ଅମୀର କହିଛନ୍ତି କି କୌଣସି ଆକ୍ରମଣ କରାଯାଇ ନାହିଁ, ଖାଲି ତାଙ୍କ ସହିତ କଥାବାର୍ତ୍ତା ହୋଇଛି। ମହମ୍ମଦ ହାଲିମ ଯାହା ବି ସବୁ ଅଭିଯୋଗ କରୁଛନ୍ତି, ଏହା ହେଉଛି ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ମୀର ଅମୀର।
ଆମେ ଅମିନ ହରିକା ନେଇକି ଗଲା ପରେ ସେଠି ମାନିଲେନି। ସେ ତାଙ୍କ ମନ ଇଚ୍ଛା ଆମକୁ ଜମି ଜାଗା ଦେବା ପାଇଁ କହିଲେ। ତାପରେ ଆମେ ଅଲଗା ସବୁ ତା ଦେହରେ ଇଏ ଅଛି କ'ଣ 144 ଇଞ୍ଜେକ୍ସନ୍ ସୁଟ୍ ସବୁ ଅଛି ସେ ପ୍ଲଟ୍ ଉପରେ। ଯେହେତୁ ସେ ଲିଖିତ ଆକାରରେ ସେ ଯେତେବେଳେ ଲେଖିଥିଲେ ଥାନାରେ, ସେ କହିଥିଲେ କି ନାଇଁ, ଆମେ କନଷ୍ଟ୍ରକ୍ସନ୍ କାମ କିଛି କରିବା ନାହିଁ। ସେ ସବୁଦିନ ତାଙ୍କ ମିସ୍ତ୍ରୀକି ଡକେଇକି ସେ ଲୁଚି ଲୁଚିକା କାମ ସବୁ କରୁଥିଲେ। ତେଣୁକରି ଆମେ ଆଜି ସକାଳେ ଯେତେବେଳେ ଖବର ପାଇ ଗଲୁ, ଆମେ ଯାଇ ତାଙ୍କ ମିସ୍ତ୍ରୀକୁ କେବଳ ମନା କରୁଛୁ, ସେ ମିସ୍ତ୍ରୀମାନେ ଉଠି ଯାଇଛନ୍ତି। ତାପରେ କିଛି ଆମର ଏମିତିଆ ସୋଦାଗାଡ଼ା ଆମେ କିଛି କରିନୁ, ସେମାନେ ଓଲଟି ଆମକୁ ବହୁତ ଠେଙ୍ଗା ଫେଙ୍ଗା ନେଇକି ଅସଭ୍ୟ ଭାଷାରେ ସୋଦାଗାଡ଼ା କରିଛନ୍ତି।
ତେବେ ଏହି ଘଟଣା ଥାନାରେ ପହଞ୍ଚିଛି। ତେବେ ପୋଲିସ ଏହି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।